ଆକାଉଣ୍ଟ ଫ୍ରିଜ୍ କରିଦେଇଛ, ଭଲ କରିଛ, ନହେଲେ ଆହୁରି କେତେ କ'ଣ ଚାଲିଯାଇଥାନ୍ତା। କ'ଣ କହିବି ବାପା, ମୋର ଗୋଟେ ସାଙ୍ଗ ପାଖକୁ ମିସ୍ଡ କଲ୍ ଆସିଲା, ତାପରେ ତା ଆକାଉଣ୍ଟରୁ ପଇସା କଟିଗଲା। ଏକଥା କାହାକୁ କହିଲେ କେହି ବିଶ୍ୱାସ କରିବେନି। ତମେ 3 ଦିନ ଭିତରେ ଏଫଆଇଆର୍ ଦେଇଛ, ବ୍ୟାଙ୍କକୁ ଜଣେଇଛ, ତମ ଟଙ୍କା ବ୍ୟାଙ୍କ ଫେରିବାକୁ ବାଧ୍ୟ।
କେମିତି?
ଆରବିଆଇର ଗାଇଡ଼ଲାଇନ୍ ଅଛି, ଯଦି ତମର କିଛି ଦୋଷ ନାହିଁ ଆଉ ତମ ଆକାଉଣ୍ଟରୁ ପଇସା କଟିଛି ଆଉ ତମେ ଯଦି 3 ଦିନ ଭିତରେ କମ୍ପ୍ଲେନ୍ କରିଛ, ତାହେଲେ ବ୍ୟାଙ୍କ 100% ଆମାଉଣ୍ଟ ରିଟର୍ନ କରିବ।
ସତରେ ଫେରି ଆସନ୍ତା କି? ଇଏ ଯେମିତି ବ୍ୟସ୍ତ ହେଉଛନ୍ତି, ମୋତେ ଜମା ଭଲ ଲାଗୁନି। ଏଇ ଟଙ୍କା କଟିବା ପରେ ଆଗରୁ ଯେମିତି ହ୍ୱାଟ୍ସଆପ୍ରେ ଘଣ୍ଟା ଘଣ୍ଟା ଧରି ଚାଟ୍ କରୁଥିଲେ, ଏବେ ଆଉ କରୁନାହାନ୍ତି।
ତୁ ବି ତ ଟେନସନ୍ରେ ଥିଲା ଭଳି ଲାଗୁଛୁ ଅପା। ଆଗ ଭଳି ମୋତେ ବି ଆଉ କଲ୍ କରୁନୁ।
ଇଏ ଘରଟା ଭିତରେ ମୁହଁ ଶୁଖେଇ ରହିଲେ ମୋତେ କେମିତି ଭଲ ଲାଗିବ କହୁନୁ?
ସବୁ ଠିକ୍ ହେଇଯିବ ବାପା, ତୁ ବ୍ୟସ୍ତ ହନି। ହଁ, ତୋତେ ଆଉ ଗୋଟେ କଥା କହିବି ଭାବିଥିଲି ବାପା, ଭାବୁଛି ଏବେ କହିବାଟା ଠିକ୍ ହେବନି।
ଆରେ ନାଇଁ, କ'ଣ କହିବୁ କହୁନୁ?
ଅପା, ମୁଁ ତୋ କଥା ମୋ ସାଙ୍ଗମାନଙ୍କୁ ସବୁବେଳେ କୁହେ, ସେମାନେ ତୋତେ ଦେଖିବାକୁ କହିଲେ। ଆଉ ତୋର ତ ଫଟୋ ମୋ ପାଖରେ କିଛି ନାହିଁ, କିନ୍ତୁ ତୋ ଫେସବୁକ୍ରେ ବି କିଛି ଫଟୋ ଅପଲୋଡ଼ କରିନୁ, ତେଣୁକରି ସେମାନଙ୍କୁ ଦେଖାଇ ପାରିଲିନି। ଯଦି ତୁ ତୋର କିଛି ଫଟୋ ମୋତେ ପଠାନ୍ତୁ, ମୁଁ ସେମାନଙ୍କୁ ଦେଖାନ୍ତି।
ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କଲେ ମିସୟୁଜ୍ ହେଉଛି ବୋଲି ଶୁଣିଛି। ସେଇ ଡରରେ ଫଟୋ କେଉଁଠି ବି ଅପଲୋଡ଼ କରେନି। ତୁ କହୁଛୁ ଯେତେବେଳେ, ମୁଁ ହ୍ୱାଟ୍ସଆପ୍ରେ ତୋତେ ପଠେଇଦେବି।
ହଉ ଅପା, ତୁ ପଠେଇବୁ, ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ଏବେ ମୁଁ ରହୁଛି, କ୍ଲାସ୍ ଟାଇମ୍ ହେଇଗଲାଣି। ମୁଁ କଲେଜରୁ ଫେରିଲେ ତୋତେ କଲ୍ କରିବି।
ହଉ, ତୁ ରଖ, ମୁଁ ୟାଙ୍କୁ ଫୋନ୍ କରେ। ଘରୁ ଆଜି ଖାଇକି ଯାଇନାହାନ୍ତି, ଖାଇଲେଣି ନା ନାହିଁ ପଚାରେ।
ହୁଁ, ହଉ।
ଯଦି ଆପଣ ଭର୍ଚୁଆଲ୍ ରିଲେସନସିପ୍କୁ ବିଲିଭ୍ କରି କାହା ସହିତ ନିଜର ପର୍ସନାଲ୍ ଡିଟେଲ୍ସ, ଏକ୍ଜାମ୍ପଲ୍ ଆପଣ କୌଣସି ଫଟୋ ୟା ଫିର୍ ଆପଣ ID ୟା ଫିର୍ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ୟା ଫିର୍ ଆପଣଙ୍କର ସୋସିଆଲ ମିଡ଼ିଆ କ୍ରିଡେନ୍ସିଆଲ୍ସ କିଛି ପ୍ରୋଭାଇଡ଼ କରୁଛନ୍ତି, ସିଏ ସେ କ୍ରିଡେନ୍ସିଆଲ୍ସକୁ ନେଇ ବା ଫଟୋଗ୍ରାଫ୍ସକୁ ନେଇ ଯେକୌଣସି ଭାବରେ ୟୁଜ୍ କରିପାରେ। ପଜିଟିଭ୍ ସାଇଡ଼୍ ହେଇପାରେ ବା ନେଗେଟିଭ୍ ସାଇଡ଼୍ ହେଇପାରେ। ସେତେବେଳେ କେତେବେଳେ ବି ଆପଣ କୌଣସି ଭର୍ଚୁଆଲ୍ ରିଲେସନ୍ସକୁ ଏତେ ବିଲିଭ୍ କରି କୌଣସି ଡିଟେଲ୍ ଦିଅନ୍ତୁ ନାହିଁ। ଯଦି ବି ଦେଉଛନ୍ତି, ଜାଣି ରଖନ୍ତୁ ଆପଣ କେବେ ନା କେବେ ସାଇବର ଫ୍ରଡ଼ର ଶିକାର ହେବେ।
ଷ୍ଟୋରି ଲାଇନ୍ରେ ଜବରଦସ୍ତ କନଫ୍ଲିକ୍ଟ, ବିବଦମାନ ସ୍ଥିତିରେ କାହାଣୀର ଚରିତ୍ର, ରଜତର ସନ୍ଦେହ ପରିସରରେ ସ୍ତ୍ରୀ ସଙ୍ଗୀତା। ଏମିତିରେ ବେଧଡ଼କ ଚାଲିଛି ମଣିଷ ମନରେ ବିଶ୍ୱାସ ଓ ଅବିଶ୍ୱାସର ଖେଳ।
ଆରେ ବିଜନ, ଆଉ ଗୋଟେ ଅସୁବିଧା ହେଇଯାଇଛି। ନା ନା, ଆକାଉଣ୍ଟ ତ ଫ୍ରିଜ୍ କରିଛି, ପଇସା କଟିବ କେମିତି? ଆଉ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ବିଶ୍ୱାସ ବି କରିପାରୁନି। ଆରେ କ'ଣ ହେଇଛି ରହ ମୁଁ କହୁଛି। ଆରେ ମୋ ହ୍ୱାଟ୍ସଆପ୍କୁ ଅଜଣା ନମ୍ବରରୁ ସଙ୍ଗୀତାର ନ୍ୟୁଡ୍ ଫଟୋ ଆସିଛି। ସେ ଲକ୍ଷେ ଟଙ୍କା ମାଗୁଛି। ଏମିତି ବହୁତ ଫଟୋ ତା ପାଖରେ ଅଛି। ସେ କହୁଛି ଲକ୍ଷେ ଟଙ୍କା ନଦେଲେ ସେ ଫଟୋ ଭାଇରାଲ କରିଦେବ। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ହଁ, ବ୍ଲାକମେଲ୍ ନୁହଁ ତ ଆଉ କ'ଣ? ନାଇଁ, ଏସବୁ ସଙ୍ଗୀତା କିଛି ଜାଣିନି, ମୁଁ ତାକୁ କହିନି। ମୁଁ ଯାଉଛି ତୋ ପାଖକୁ, ତୁ ରହ।
ଆରେ କୁଆଡ଼େ ଯାଉଛ? କହିଲ ପରା ଉପମା ଖାଇବ ବୋଲି, ମୁଁ ତିଆରି କରିକି ଆଣିଲି।
ହଁ, କ'ଣ ହେଲା ଅପା, ହଠାତ୍ ଫୋନ୍ କଲି ଯେ?
ବଣ୍ଟି, ଦେଖିଲୁ, ଇଏ ବସିକି ହ୍ୱାଟ୍ସଆପ୍ ଦେଖୁଥିଲେ, ହଠାତ୍ କାହା ସାଙ୍ଗରେ କଥା ହେଲେ ଆଉ ରାଗିକି ଚାଲିଗଲେ।
ରହ ଅପା, ଦେଖୁଛି।
ୟାଙ୍କର ବ୍ୟବହାର ଦେଖି ମତେ କାହିଁ ସନ୍ଦେହ ହେଉଛି।
ଟିକେ ରହ ଅପା। ସେମିତି କିଛି ନାହିଁ ତ ଅପା। ହଁ, ସେ ଯଦି ଦେଖି ସାରି ଡିଲିଟ୍ କରିଦେଇଥିବେ ତାହେଲେ ମୁଁ କହିପାରିବିନି।
ଡିଲିଟ୍ କଲେ ବି କେମିତି ଜାଣିହବ? ତୁ ତା ପାଇଁ କିଛି ଗୋଟେ ଉପାୟ ବାହାର କର।
ଅପା, ତୁ ଯଦି ତାଙ୍କ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂଟା ଅନ୍ କରିଦେବୁ ତାହେଲେ ଆମେ ଜାଣିପାରିବା।
ସେଇଟା କେମିତି ହବ?
ତାଙ୍କ ମୋବାଇଲ ଯେତେବେଳେ ତୋ ହାତରେ ପଡ଼ିବ, ତୁ ମୋତେ ପଚାରିବୁ, ମୁଁ ବତେଇଦେବି।
ହଉ, ଠିକ୍ ଅଛି।